ରାୟଗଡ଼ା ଜିଲ୍ଲାରେ ବି ଚାଷୀଙ୍କୁ ଘାରିଛି ଜଳ ଚିନ୍ତା। ମୌସୁମୀର ଲୁଚକାଳି ଖେଳ ଭିତରେ ବଳି ପଡ଼ିଲାଣି ରାୟଗଡ଼ା ଚାଷୀଙ୍କ ଭାଗ୍ୟ। ଯେଉଁ ସମୟରେ କିଆରି କିଆରି ପାଣିରେ ଫସଲ ହସି ଉଠିଥାନ୍ତା, ସେହି ସମୟରେ ଶୁଖିଲା ପଡ଼ିଛି ଚାଷ ଜମି। କେବେ ଆସିବ ବର୍ଷା ଆଉ କେବେ ହେବ ଚାଷ, ତାକୁ ନେଇ ଚିନ୍ତାରେ ଚାଷୀ। ଅନେକ ସ୍ଥାନରେ ରୁଆ କାର୍ଯ୍ୟ ଆରମ୍ଭ ହୋଇନି। ଜୁନ୍ ଶେଷ ସୁଦ୍ଧା ଜିଲ୍ଲାରେ 195 ମିଲିମିଟର ବର୍ଷା ହେବା ସ୍ଥାନରେ ମାତ୍ର 72 ମିଲିମିଟର ବର୍ଷା ହୋଇଛି। ଜଳସେଚିତ ଜମିରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଯାଇଥିବା ବେଳେ ଅଣଜଳସେଚିତ ଜମିରେ ଆଦୌ ଚାଷ ଆରମ୍ଭ ହୋଇନି। ରାୟଗଡ଼ା ଜିଲ୍ଲାରେ 60,309 ହେକ୍ଟର ଜଳସେଚିତ ଚାଷ ଜମି ଥିବାବେଳେ 1,22,295 ହେକ୍ଟର ଅଣଜଳସେଚିତ ଚାଷ ଜମି ରହିଛି।
ବର୍ଷା ତ ଆଜି ପର୍ଯ୍ୟନ୍ତ ବାହୁଡ଼ା ଯାତ୍ରା ସରିଲା, ଆଷାଢ଼ ମାସରୁ ବାହୁଡ଼ା ଯାତ୍ରା ସରିଲା, ଏପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ। ବର୍ଷା ନ ହେବା ସକାଶେ ତଳିମାନେ ସବୁ ପୋଡ଼ିକିରି ମରିବା ପାଇଁ ଗଲାଣି। ତାପରେ ଆମେ ଏବେ ଚାଷୀମାନେ ଯେତିକି ଅବସ୍ଥା ଏବେ ଭୋଗୁଛୁ କି ବର୍ଷା ପାଣି ନଥିବା ସକାଶେ ବହୁତ ହଇରାଣ ହେଉଛୁ। ତାପରେ ଏବେ ଚାଷୀ ପାଇଁ ବୋଲିକି ଋଣ ଫୁଣ ଭଲ ମନ୍ଦ ଖର୍ଚ୍ଚ କରୁଛୁ, ସେ ଋଣ କେମିତି ସୁଝିବୁ?
ଯାହା କିଛି ହେଉଛି ତଳି ଗାଡ଼ି ପକେଇଛୁ, ତଳି ପକେଇଛୁ, ସବୁ କିଛି କରୁଛୁ, କିନ୍ତୁ ଡ୍ୟାମ୍ରେ ପାଣି ନାହିଁ, ଡ୍ୟାମ୍ର କେନାଲ ଭଲ ନାହିଁ, ବନ୍ଧରେ ପାଣି ଷ୍ଟକ୍ ନାହିଁ, ଆଉ କ'ଣ ଚାଷ କରିବା କୁହନ୍ତୁ? ଆଉ ବର୍ଷା ହେଲେ କିଛି ତ କରିଥାନ୍ତୁ, କିନ୍ତୁ ବର୍ଷା ଟୋଟାଲ ନାହିଁ, ଡ୍ୟାମ୍ର ସୁବିଧା ନାହିଁ।